ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ରାଜ୍ୟରେ ଆଜି 8313 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 129 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସମସ୍ତ 129 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 31,530 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 29,942 ଜଣ ସୁସ୍ଥ ହୋଇଛନ୍ତି। ଏଥିମଧ୍ୟରୁ ଆକ୍ଟିଭ୍ କେସ୍ 1297 ଥିବାବେଳେ ଆଜି ପର୍ଯ୍ୟନ୍ତ 284 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 31 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 94.9% ରହିଅଛି। ରାଜ୍ୟ ସରକାରଙ୍କ ଓଡ଼ିଶା ମୋ ପରିବାର ଯୋଜନା ଏବେ ପାଲଟିଛି ଅସହାୟଙ୍କ ନିମନ୍ତେ ଆଶାବାଡ଼ି ସଦୃଶ୍ୟ। ଆଜି ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା କରିଛନ୍ତି ପୁଣି ଏକ ଅସହାୟ ମୃତ୍ୟୁ ମହିଳାଙ୍କ ଶବ ସତ୍କାର। ସୂଚନା ପ୍ରକାରେ ବ୍ରହ୍ମପୁର ନିଗମ ଅଞ୍ଚଳ ପରିସର ଶରଧାବାଲି ଅଞ୍ଚଳରେ ରହୁଥିବା ଏକ ଅବସରପ୍ରାପ୍ତ ସାମରିକ କର୍ମଚାରୀଙ୍କ ସ୍ତ୍ରୀ ଶ୍ରୀମତୀ ଅନିତା ସାବତ, ବୟସ 55, ଦେହ ଅସୁସ୍ଥ ଥିବାରୁ ବ୍ରହ୍ମପୁର ବଡ଼ ମେଡ଼ିକାଲ ଚିକିତ୍ସା ନିମନ୍ତେ ଯାଇଥିଲେ। କିନ୍ତୁ କାଜୁଆଲିଟିରେ ହିଁ ଚିକିତ୍ସିତ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ସ୍ତ୍ରୀଙ୍କ ମୃତ୍ୟୁ ପରେ ସ୍ୱାମୀ ଏବଂ ତାଙ୍କ ଦୁଇ ଝିଅ ସମସ୍ତ ସମ୍ପର୍କୀୟକୁ ସୂଚନା ଦେବା ସତ୍ତ୍ୱେ କେହି ଆସିନଥିଲେ। ତେଣୁ ବାଧ୍ୟ ହୋଇ ଏ ବିଷୟରେ ବ୍ରହ୍ମପୁର ବିଧାୟକଙ୍କୁ ଫୋନ୍ କରି ଅବଗତ କରାଇଥିଲେ। ବିଧାୟକ ଏହି ଖବର ଶୁଣି ସଙ୍ଗେ ସଙ୍ଗେ ଓଡ଼ିଶା ମୋ ପରିବାର କିଛି ସଦସ୍ୟଙ୍କୁ ନେଇ ଉକ୍ତ ସ୍ଥାନରେ ପହଞ୍ଚି ତୁରନ୍ତ ଶବଦାହ ନିମନ୍ତେ ସମସ୍ତ ବ୍ୟବସ୍ଥା କରିଥିଲେ ଏବଂ ନିଜ ଉପସ୍ଥିତିରେ ଶବଦାହ କରାଇଥିଲେ। ବିଧାୟକଙ୍କ ଏପରି ଜନହିତକର କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିବା ସହ ସହରରେ ମଧ୍ୟ ଚର୍ଚ୍ଚା ଚାଲିଛି। ବିଧାୟକ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆଗକୁ ମଧ୍ୟ ଏପରି କାର୍ଯ୍ୟ ସହରରେ ଚାଲୁ ରହିବ।
କ'ଣ କହିବା, ଯେଉଁ ଶବଦାହ କରିବାକୁ
ଶରଧାବାଲିର ବାସିନ୍ଦା ସିଏ ଏବଂ ଏକ୍ସ ମିଲିଟାରୀ ମ୍ୟାନଙ୍କ ସ୍ତ୍ରୀ। ସେମାନେ ସ୍ୱାମୀ ସ୍ତ୍ରୀ ଉଭୟ କୋଭିଡ଼ରେ ଆକ୍ରାନ୍ତ ଥିଲେ ଏବଂ ତାଙ୍କର ଗୋଟିଏ ଝିଅ, ସିଏ ଆଜି କୋଭିଡ଼ରୁ ସୁସ୍ଥ ହେବା ପରେ ଆଜି ମୃତ୍ୟୁବରଣ କରିଥିଲେ। ଏବଂ ସେ ସମସ୍ତଙ୍କୁ ଡାକିଥିଲେ, କିନ୍ତୁ ତାଙ୍କ ସମ୍ପର୍କୀୟମାନେ ବି କେହି ଆସିନଥିଲେ। ତ ସେ ଏକୁଟିଆ ଅସହାୟ ମନେ କରି ମୋତେ ଫୋନ୍ କରିଥିଲେ ଏବଂ ମୋତେ ଫୋନ୍ କରିବା ପରେ ମୁଁ ଏବଂ ଆମ ଟିମ୍ ଯାଇକି ତାଙ୍କ ପାଖରେ ପହଞ୍ଚିଲୁ। ତାପରେ ତାଙ୍କୁ ହସ୍ପିଟାଲ ନେଇଥିଲୁ, କାଳେ ପ୍ରାଣ ଯିବ ବୋଲି, କିନ୍ତୁ ସେ ହସ୍ପିଟାଲ ନେଲା ସେ ଅଲରେଡ଼ି ଏକ୍ସପାୟାର କରିସାରିଲେଣି ଏବଂ ତାଙ୍କୁ ନେଇକି ଆମେ ଶବଦାହ କରିଥିଲୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି ଯେ ଯେଉଁମାନେ ଅସହାୟ ମନେ କରୁଛନ୍ତି କିମ୍ବା ଯେଉଁମାନେ ସାହାଯ୍ୟ ମାଗୁଛନ୍ତି, ସେମାନଙ୍କୁ ପାଖକୁ ଯାଇକି ସାହାଯ୍ୟ କରିବା ପାଇଁ ଓଡ଼ିଶା ମୋ ପରିବାର ସଦସ୍ୟମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି।
ଗଞ୍ଜାମ ଜିଲ୍ଲାରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ଅଛି କହିଲେ ପାଣିପାଗ ବିଶେଷଜ୍ଞ HR ବିଶ୍ୱାସ।
है, बट आज हमारा साउथ इंटीरियर का डिस्ट्रिक्ट्स में कुछ कुछ जगह में और बाकी जगह में एक दो जगह में बारिश होने का चांसेस है, जैसा कोरापुट, नवरंगपुर, मालकानगिरी, नुआपाड़ा, कालाहांडी, रायगड़ा, गजपति, गंजाम, कंधमाल, नयागढ़, मयूरभंज, बालासोर, भद्रक, खुर्दा, ये सब डिस्ट्रिक्ट्स में थंडरस्टॉर्म एक्टिविटी का साथ बारिश होने का ज़्यादा पॉसिबिलिटी है। बाकी जगह में एक दो जगह करके भी हो सकता है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ସେବା ଦିବସ ପାଳନ କରୁଛି ବିଜେପି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ବିଭିନ୍ନ ସେବା କାର୍ଯ୍ୟ ଜାରି ରହିଛି। ସେହିପରି ବ୍ରହ୍ମପୁର ବିଜେପି ପକ୍ଷରୁ ବରିଷ୍ଠ ବିଜେପି ନେତା କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଆସ୍କା ରୋଡସ୍ଥିତ ଗ୍ରାମ ଦେବତୀ ସାହି ପରିସରରେ ମଣ୍ଡଳ ଯୁବ ସଭାପତି କମଲ ପାତ୍ର ଓ କିରଣ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ବଣ୍ଟନ କାର୍ଯ୍ୟକ୍ରମରେ ଶ୍ରୀ ପତି ଯୋଗଦେଇ ଅସହାୟଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁନୀଲ କୁମାର ସାହୁ, ସୁଶୀଳା ମଲ୍ଲିକ, ଶିବଶଙ୍କର ପତି, ବିକାଶ ପାଣିଗ୍ରାହୀ, ବିଜୟ ଗୋପାଳଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। କର୍କଟ ରୋଗ ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଅନେକ ଏହି ରୋଗରେ ପୀଡ଼ିତ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଶେଷ କରି ଯୁବପିଢ଼ି ଏବେ ମାଦକ ଦ୍ରବ୍ୟ ସେବନରେ ମାତିଛନ୍ତି, ଯାହାକି ଭବିଷ୍ୟତରେ ଅନେକ ସମସ୍ୟା ଘଟାଇପାରେ। ଆଜି ବିଶ୍ୱ କର୍କଟ ରୋଗ ଦିବସ ଅବସରରେ ଏହି ବାର୍ତ୍ତା ପ୍ରଦାନ କରିଛନ୍ତି ବ୍ରହ୍ମପୁର କ୍ରାନ୍ତି ଅନୁଷ୍ଠାନର ମୁଖ୍ୟତଃ ଦେବାନନ୍ଦ ଦାସ। ସେ ନିଜେ କର୍କଟ ରୋଗରେ ପୀଡ଼ିତ ହୋଇ କଷ୍ଟ ଭୋଗ କରୁଥିବା ବେଳେ ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡଠାରେ ଆୟୋଜିତ କର୍କଟ ରୋଗ ଦିବସ ଅବସରରେ ତମାଖୁ ସେବନ କର୍କଟ ରୋଗର ମୁଖ୍ୟ କାରଣ ବୋଲି କହିବା ସହ ଏହି ସମସ୍ତ ଦ୍ରବ୍ୟକୁ କେହି ମଧ୍ୟ ବ୍ୟବହାର ନ କରିବାକୁ ସେ ପରାମର୍ଶ ଦେବା ସହ ସଚେତନ କରିଯାଇଛନ୍ତି। ଆଜିକାଲି ଯୁବପିଢ଼ି ତମାଖୁ ଜାତୀୟ ପଦାର୍ଥ ସେବନ କରୁଥିବା ବେଳେ ଦୀର୍ଘ 5 ବର୍ଷ ଧରି କ୍ରାନ୍ତି ନାମକ ଏକ ସାମାଜିକ ଅନୁଷ୍ଠାନ ଖାଲି ଏହି ଦ୍ରବ୍ୟଠୁ ଦୂରେଇ ରଖିବା ଲାଗି ସେ ସଚେତନ କରାଇ ଆସୁଛନ୍ତି। କିଛି ସମୟ ଖୁସି ପାଇଁ କର୍କଟ ରୋଗକୁ ଆମନ୍ତ୍ରଣ କରନ୍ତୁ ନାହିଁ ବୋଲି କହିଛନ୍ତି ଡକ୍ଟର ଦେବାନନ୍ଦ ଦାସ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।